ଦିନ ଗଡୁଛି, ରହସ୍ୟ ବଢୁଛି, ଖୋଲୁଛି ରସିକିଆ ପ୍ରେମିକ ସତ୍ୟଜିତ ସାମଲର ଗୁମର। ଏକାଧିକ ମହିଳାଙ୍କୁ ବିବାହ କରିବାକୁ କହି ପ୍ରାୟ 50 ଲକ୍ଷ ଟଙ୍କା ସେ ଠକିଥିବା ତଦନ୍ତ ବେଳେ ପୁଲିସ ଜାଣିବାକୁ ପାଇଛି। ଏହି ଠକେଇରେ ସତ୍ୟଜିତକୁ ସହଯୋଗ କରୁଥିଲା ତା ନିଜ ଭାଇ। ଠକେଇ ଟଙ୍କାରେ ଗାଡ଼ି କିଣି ଟ୍ରାଭେଲ୍ସରେ ଲଗାଉଥିଲେ ଦୁଇ ଭାଇ। ସେପଟେ ରହସ୍ୟମୟୀ ମହିଳାଙ୍କ ପୁରା ତଦନ୍ତକାରୀ ଦଳ ପରିବାର ସହିତ ସତ୍ୟଜିତଙ୍କ ସମ୍ପର୍କ ଥିବା ଜାଣିବାକୁ ପାଇଛି। କ୍ୟାପିଟାଲ ଥାନା ପୁଲିସ ସତ୍ୟଜିତର ଭାଇ ବିଶ୍ୱଜିତଙ୍କୁ ନୋଟିସ୍ କରିଛି। ହାଜର ହେବା ପରେ ତାକୁ ତଦନ୍ତକାରୀ ଦଳ ଜେରା କରିବ ବୋଲି ଜଣାପଡ଼ିଛି। ରସିକିଆ ସତ୍ୟଜିତ ଓ ରହସ୍ୟମୟୀ ମହିଳାଙ୍କ ପରିବାରକୁ ପୁଲିସ ତଦନ୍ତ ପରିସର ପକ୍ଷଭୁକ୍ତ କରିଛି। ରସିକିଆ ପ୍ରେମିକ ସତ୍ୟଜିତର ଗୁମର ଖୋଲିଛି। ହେପାଜତରେ ଥିବା ସତ୍ୟଜିତକୁ ପୁଲିସ ଯେତିକି ପଚାରୁଛି, ସେତିକି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦୁଇଟି ଦାମୀ କାର୍ କିଣିବାକୁ ସୋରୁମରେ ସେ ଆଗୁଆ ଟଙ୍କା ଦେଇଥିଲେ। ସେପଟେ ସତ୍ୟଜିତ ଗିରଫ ପରେ ଏବେ ରହସ୍ୟମୟୀ ମହିଳାଙ୍କ କଥା ବଦଳାଉଛନ୍ତି। ଆରମ୍ଭରୁ ସତ୍ୟଜିତକୁ ସ୍ୱାମୀ କହୁଥିବା ଏହି ରହସ୍ୟମୟୀ ମହିଳା ଏବେ ନିଜକୁ ପୀଡ଼ିତା ବୋଲି କହୁଛନ୍ତି। ସୋମବାର ଏହି ରହସ୍ୟମୟୀ ମହିଳାଙ୍କୁ ଜେରା ପରେ ପୁଲିସକୁ ଅନେକ ତଥ୍ୟ ମିଳିଛି। ତାଙ୍କୁ ଟଙ୍କା ସମ୍ବନ୍ଧୀୟ ତଥ୍ୟ ପଚରାଉଚରା କରାଯାଉଥିବା ଭୁବନେଶ୍ୱର ପୋଲିସ ଡିସିପି ପ୍ରତୀକ ସିଂ କହିଛନ୍ତି। ଉକ୍ତ ମହିଳାଙ୍କ ଅଭିଯୋଗ ଉପରେ ପୋଲିସ ତଦନ୍ତ କରୁଛି। ସେହିପରି ସେହି ରହସ୍ୟମୟୀ ମହିଳାଙ୍କ ପରିବାର ସହିତ ସତ୍ୟଜିତର ସମ୍ପର୍କ ନଥିବା ତଦନ୍ତ ବେଳେ ଜଣାପଡ଼ିଛି। ସେହି ରହସ୍ୟମୟୀ ମହିଳାଙ୍କ ମା ଭଉଣୀଙ୍କ ଆକାଉଣ୍ଟକୁ ଟଙ୍କା କାରବାର ହୋଇଛି। ବୁଧବାର ସତ୍ୟଜିତର ଦ୍ୱିତୀୟ ପର୍ଯ୍ୟାୟ ହେପାଜତ ଅବଧି ସରିଛି। ତା ପାଖରୁ ମିଳିଥିବା ତଥ୍ୟକୁ ଆଧାର କରି କଟକ, ଯାଜପୁର, ଖୋର୍ଦ୍ଧା ତହସିଲଦାରଙ୍କୁ ପୁଲିସ ଚିଠି ଲେଖୁଛି। ଏହି ସବୁ ତହସିଲ ଅଧୀନରେ ଥିବା କେଉଁଠି ଜମି କିଣିଛି ତାର ତଥ୍ୟ ମଧ୍ୟ ତଦନ୍ତକାରୀ ଦଳ ମାଗିଛନ୍ତି।
ସତ୍ୟଜିତ ସାମଲ, ଯିଏକି ଯାଜପୁରର ନିବାସୀ ଅଛନ୍ତି ଆଉ ତାକୁ କ୍ୟାପିଟାଲ ପୋଲିସ ଷ୍ଟେସନ ଆରେଷ୍ଟ କରିଥିଲା। ସେ ବହୁତ ସଂଖ୍ୟାରେ ମହିଳାମାନଙ୍କୁ ବାହା ହେବାର ପ୍ରଲୋଭନ ଦେଇକି ସେମାନଙ୍କ ସାଙ୍ଗରେ ଫ୍ରଡ଼୍ କରିଥିଲା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇକି ସେମାନଙ୍କୁ ମ୍ୟାରେଜ୍ ପ୍ରପୋଜାଲ୍ ଦେଇକି ସେମାନଙ୍କଠୁ ପଇସା ନେଇଯିବା ଆଉ ତାକୁ ବ୍ୟବହାର କରିବା ତାର ପ୍ରୋଫେସନ୍ ଥିଲା। ସେଇ କେସ୍ରେ ତାକୁ ଆଗରୁ ମଧ୍ୟ ରିମାଣ୍ଡ କରିକି ଅଣା ହେଇଥିଲା। 2 ଦିନିଆ ରିମାଣ୍ଡ ଆମକୁ ମିଳିଥିଲା। ତାପରେ 5 ଦିନିଆ ରିମାଣ୍ଡ କ୍ୟାପିଟାଲ ପୋଲିସ ଷ୍ଟେସନ ପାଇଲା। ରିମାଣ୍ଡ ସମୟରେ ଆମକୁ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ବାହାରିକି ଆସିଛି। ତାର ଜଣେ ସନ୍ଦିଗ୍ଧ ସହଯୋଗୀ ଜଣାପଡ଼ିଛନ୍ତି, ଯାହାକୁ ନୋଟିସ୍ ଦିଆହେଇଛି। ସେ ହେଉଛନ୍ତି ବିଶ୍ୱଜିତ ସାମଲ, ଯିଏକି ତାର ଭାଇ ଅଛନ୍ତି। ଆଉ ଇଣ୍ଟରୋଗେସନରେ ଜଣାପଡ଼ିଛି କି ଯେଉଁ ଗାଡ଼ି ଇଏ କିଣିଥିଲେ और ଭଡ଼ାରେ ଲଗାଉଥିଲେ, ସେ ସବୁ ତାଙ୍କର ଯେଉଁ ବିଜନେସ୍ ଅଛି, ଗାଡ଼ି ଭଡ଼ା ଦେବା ଆଉ ସବୁ ପଇସା ମ୍ୟାନେଜ୍ କରିବା, ଏସବୁ କାମ ବିଶ୍ୱଜିତ ସାମଲ ଦ୍ୱାରା ହେଉଥିଲା। ଆଉ ଜଣେ ମହିଳା ଯାହାର ଆମକୁ ସନ୍ଦେହ ଲାଗୁଛି, ସେ ମହିଳାକୁ ମଧ୍ୟ ପଚରା ହେଇଛି। ତାଙ୍କ ସାଙ୍ଗରେ ତାଙ୍କର ସନ୍ଦେହଜନକ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ସାମ୍ନାକୁ ଆସିଛି। ଆଉ ସେ ମଧ୍ୟ କହୁଛନ୍ତି କି ସେ ବି ତାଙ୍କ ସାଙ୍ଗରେ ବାହାଘର ହେଇଥିଲେ और ତାକୁ ସ୍ତ୍ରୀ ଅନୁସାର, ସ୍ତ୍ରୀ ହିସାବରେ ସତ୍ୟଜିତ ସାମଲ ଟ୍ରିଟ୍ କରୁଥିଲା। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଆମେ ଯେତେ ବି ଷ୍ଟଡି କରିଛୁ, ଆମକୁ ଆହୁରି ଜଣାପଡ଼ିଛି କି ସତ୍ୟଜିତ ସାମଲ ଦୁଇଟା ନୂଆ ଗାଡ଼ି, ଗୋଟେ ଫର୍ଚୁନର ଆଉ ଗୋଟେ ମାରୁତି ସୁଜୁକି ସିଆଜ୍, ଇଏ ଗାଡ଼ି ପାଇଁ ଆଡ଼ଭାନ୍ସ ଦେଇଥିଲା और ତାକୁ ବୁକିଂ କରିଥିଲା। ନୂଆ ଗାଡ଼ି ଦୁଇଟା କିଣିବାକୁ ସେ ଯାଉଥିଲା। ଆଉ ଇଏ ତଥ୍ୟ ବାହାରିକି ଆସିଛି ତାର ଇଣ୍ଟରୋଗେସନରୁ। और କ୍ୟାପିଟାଲ ପୋଲିସର ଷ୍ଟାଫ୍ ଫର୍ଦର ଯେଉଁ ଷ୍ଟୋରର ଯେଉଁ ଆମର ସୋରୁମର ଯେଉଁ ମ୍ୟାନେଜର ଅଛନ୍ତି, ତାଙ୍କୁ ପଚରାଉଚରା କରିବେ କି ଏ ଗାଡ଼ି ବାବଦରେ କେତେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି, କେତେ ପଇସା ଆଡ଼ଭାନ୍ସ ଦିଆହେଇଥିଲା, କେତେ ପଇସା ସେ ଦେଇସାରିଛନ୍ତି ଆଉ କେଉଁ ମାଧ୍ୟମରେ ପଇସା ଦିଆହେଇଛି, ଏସବୁ ଏଷ୍ଟାବ୍ଲିଶ କରିବାକୁ ଆମେ ଚେଷ୍ଟା କରୁଛୁ। ଆହୁରି ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେ ଯେତେ ବି ଭିକ୍ଟିମ୍ସ ଅଛନ୍ତି ସମସ୍ତଙ୍କୁ ଯାଇକି ଏକ୍ଜାମିନ୍ କରୁଛନ୍ତି। ତାଙ୍କର ସୁବିଧା ଦେଖିକି ସେମାନେ ଯାହା ଯାହା ଆମକୁ ତଥ୍ୟ ଦେଉଛନ୍ତି, ସେ ଅନୁସାର ଆମେ କାମ ଆଗକୁ ନେଇକି ଯାଉଛୁ। ପାଖାପାଖି ଏବେ ସୁଦ୍ଧା ଆମେ 50 ଲକ୍ଷର ଇଏ ଯେଉଁ ଫ୍ରଡ଼୍ କରିଛି, ସେଇଟା ଆମେ ଏଷ୍ଟାବ୍ଲିଶ କରିସାରିଛୁ। ଆହୁରି କେତେଟା ଟ୍ରାଞ୍ଜାକ୍ସନ୍ସ ଯେଉଁ ଫଲ୍ଟି और ଫ୍ରଡ଼୍ ଦେଖାଯାଉଛି, ସେ ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଆମେ କରୁଛୁ। ତାର ଯେଉଁ ଲ୍ୟାଣ୍ଡେଡ଼ ପ୍ରପର୍ଟି ଗୋଟେ ଆମକୁ ମାଲତୀପାଟପୁର ପୁରୀରେ ମିଳିଥିଲା।
ଆହୁରି କ'ଣ କ'ଣ ସେ ରଖିଛି, ସେ ବିଷୟରେ ଆମେ ସବୁ ଡିଷ୍ଟ୍ରିକ୍ଟର ଯେଉଁ ରେଭିନ୍ୟୁ ଅଥରିଟିଜ୍ ଅଛନ୍ତି ସେମାନଙ୍କୁ ଆମେ ଚିଠି କରିଛୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।